ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ରାଜନଗରର ରଘୁନାଥ ଜୀଉ ମଠଠାରେ। ଆଉ ଏଇଠାରେ ରହିଛି ମନ୍ଦିର, ଆଉ ବାହାରେ ଚାଲିଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବୋଇତ ବନ୍ଦାଣ ପର୍ବ, ଯେଉଁଟା ଆଉ ମୀନା ବଜାରରୁ ଆରମ୍ଭ କରି ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ରହିଛି। ତ ଚାଲନ୍ତୁ, ମୁଁ କିଛି ଭ୍ୟୁ ଦେଖାଉଛି କେମିତି କ'ଣ ବୋଇତ ବନ୍ଦାଣ ଚାଲିଛି, ତା ସହିତ ଏନଭାରମେଣ୍ଟ କେମିତି କ'ଣ ରହିଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏଇଠାରେ। ସୋ ବର୍ତ୍ତମାନ ମୁଁ ଅଛି ମନ୍ଦିରର ଜଷ୍ଟ ଠିକ୍ ବାହାରେ। ଆଉ ଏପଟେ ଦେଖିପାରୁଛନ୍ତି, ସେଠାରେ ରହିଛନ୍ତି ନବଗ୍ରହଙ୍କ ମୂର୍ତ୍ତି ରହିଛି, ନବଗ୍ରହ ପୂଜା ପାଉଛନ୍ତି। ଆଉ ସାମ୍ନାରେ ରହିଛି ମଠ ବା ମନ୍ଦିର ଯେଉଁ ରହିଛି, ଯେଉଁଠାରେ ପ୍ରଭୁ ପୂଜା ପାଉଛନ୍ତି। ଆଉ ସେପଟେ ରହିଛି ମେଲୋଡ଼ି ପ୍ରୋଗ୍ରାମ୍, ତ ସେପଟେ ବହୁତ ନଏଜ୍ ପାଇଁ। ଆଉ ଏଠାରେ ଭୋଗର ବ୍ୟବସ୍ଥା ରହିଛି, ପ୍ରସାଦ ସେବନ କରିପାରିବେ ଲୋକମାନେ। ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ମାନେ ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ, ମୁଁ ଆଉ କିଛି ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ତ ସାମ୍ନାରେ ଦେଖିପାରୁଛନ୍ତି ଆପଣମାନେ, ଆକ୍ଚୁଆଲି ଯେଉଁଟା ଘାଟ ରହିଛି, ବୈତରଣୀ ଘାଟ। ଆଉ ଏଇଠାରେ ବୋଇତ ବନ୍ଦାଣ ଚାଲିଛି। ଆଉ ସେପଟେ ବିରାଟ ବଡ଼ ଏକ ବୋଇତ ରହିଛି, ଆଉ ଏପଟେ ଲୋକମାନେ ତାଙ୍କର ବୋଇତ ବନ୍ଦାଣ କରୁଛନ୍ତି, ବୋଇତ ଭସାଉଛନ୍ତି। କେନ୍ଦୁଝରରେ ମେ ବି ରାଜନଗରରେ ସବୁଠାରୁ ଭଲ ଆଉ ସବୁଠାରୁ ମାନେ ବେଷ୍ଟ ଟାଇପ୍ର ପ୍ରିପାରେସନ୍ କରାହେଇଥାଏ ବୋଇତ ବନ୍ଦାଣ ପାଇଁ, ମୁଁ ଯେତିକି ଜାଣିବାରେ। ଆଉ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ ରହିଛି। ବର୍ତ୍ତମାନ।
ବାଏ ବାଏ। ଦେଖିପାରୁଛନ୍ତି, ଏଠାରେ ମୀନା ବଜାର ବି ପଡ଼ିଛି, ଆଉ ଯେଉଁଟାକି ଷ୍ଟାର୍ଟ ହେଇନି, ଆଜିଠାରୁ ଷ୍ଟାର୍ଟ ହେଉଛି ମୀନା ବଜାର। ତ ଯିଏ କେହି ବି ଆସିବା ପାଇଁ ଚାହୁଁଛନ୍ତି, ନିହାତି ଆସିକି ରାଜନଗର ବୁଲିକି ଯାଇପାରିବେ। ସୋ ବର୍ତ୍ତମାନ ମୁଁ ଅଛି ମୀନା ବଜାର ପଡ଼ିଆରେ, ଯେଉଁଟାକି ଆଜିରୁ ମୀନା ବଜାର ଷ୍ଟାର୍ଟ ହେଉଛି। 7 ଦିନ ପର୍ଯ୍ୟନ୍ତ ମୀନା ବଜାର ଚାଲିବ। ଆପଣ ଦୋଳି ଆଉ ମେଲୋଡ଼ି ପ୍ରୋଗ୍ରାମ୍, ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ କିଛି ମାନେ ଏଠାରେ ଏନ୍ଜୟ କରିପାରିବେ। ତା ସହିତ ମୀନା ବଜାର ବୁଲିପାରିବେ, ଦୋଳି ଖେଳିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ ଜାଗାରୁ ବାହାରୁଛି। ତ ଆସନ୍ତୁ ନିହାତି ରାଜନଗରକୁ ଆଉ ଏନ୍ଜୟ କରନ୍ତୁ ରାଜନଗର ମେଳା ଯାତ୍ରାର।